କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତିମାନଙ୍କୁ ବର୍ତ୍ତମାନର ପିସିସି ସଭାପତି ଭକ୍ତ ଦାସ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ସେମାନଙ୍କୁ ନୂଆପଡ଼ାରେ ପ୍ରଚାର କରିବା ପାଇଁ ଡାକୁନାହାନ୍ତି ବୋଲି ଦଳୀୟ ସ୍ତରରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟିଛି। ଭକ୍ତ ଦାସଙ୍କର ଏଭଳି ମନୋଭାବରେ ଏହି ବରିଷ୍ଠ ନେତାମାନେ ଚିନ୍ତିତ ହୋଇପଡ଼ିଛନ୍ତି। ନିଜର ଆତ୍ମସମ୍ମାନ ବଞ୍ଚାଇବା ସହିତ ସେମାନେ ଏବେ ବି କଂଗ୍ରେସରେ ଅଛନ୍ତି ବୋଲି ଦର୍ଶାଇବାକୁ ଚାହୁଁଛନ୍ତି। ଏଥିପାଇଁ ଦଳର ବରିଷ୍ଠ ନେତାମାନେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସି ପ୍ରେସମିଟ୍ କରି ଦଳ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଗତ 26 ତାରିଖରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭୁବନେଶ୍ୱର ପାର୍ଟି ଅଫିସରେ ପ୍ରେସମିଟ୍ କରି ନୂଆପଡ଼ା ନିର୍ବାଚନକୁ ନେଇ ଦଳର ଦୃଷ୍ଟିକୋଣ ପ୍ରକାଶ କରିସାରିଛନ୍ତି। ତା ପରଦିନ ଅର୍ଥାତ୍ 27 ତାରିଖରେ ଦଳର ବରିଷ୍ଠ ନେତା ତଥା ନୂଆପଡ଼ାର ପୂର୍ବତନ ବିଧାୟକ ଜଗନ୍ନାଥ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରରୁ ପ୍ରେସମିଟ୍ କରି ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ କେହି ମଧ୍ୟ ମଇଦାନରେ ନଥିବାରୁ କଂଗ୍ରେସ କର୍ମୀମାନଙ୍କ ମନୋବଳ ଅନେକ ପରିମାଣରେ ହ୍ରାସ ପାଇଛି। ତେଣୁ ଏବେ ନୂଆପଡ଼ାବାସୀ ଭୋଟରଙ୍କ ପ୍ରଶ୍ନ ହେଉଛି, ନୂଆପଡ଼ାର ଭୋଟ ପ୍ରଚାର କରିବା ପରିବର୍ତ୍ତେ କଂଗ୍ରେସ ନେତାମାନେ ଭୁବନେଶ୍ୱରର ମିଡ଼ିଆ ମଞ୍ଚକୁ ବିଶେଷ ଗୁରୁତ୍ୱ ଦେଲେ କଂଗ୍ରେସ କ'ଣ ନିର୍ବାଚନ ଜିତିପାରିବ?